ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି। ମୋଠୁ ଆରମ୍ଭ ଆଉ ମୋଠି ଶେଷ। ମୋ ପାଖରେ ନା ଜାତି ଅଛି ନା ଧର୍ମ। ମୋ ଦର୍ଶନ ପାଇଁ ସମସ୍ତଙ୍କ ମନରେ ଇଚ୍ଛା, ନା ହିନ୍ଦୁ ନା ମୁସଲମାନ, ନା ଖ୍ରୀଷ୍ଟିଆନ ନା ଶିଖ, ସମସ୍ତଙ୍କର ଇଚ୍ଛା ମୁଁ ପୂରଣ କରିବା ଅସମ୍ଭବ। କାହିଁକି ନା ସମୟ ଚକ୍ରରେ ବନ୍ଧନ ବେଡ଼ିରେ ବନ୍ଧା ପଡ଼ିଛି ମୋ ମନ୍ଦିର ବେଢ଼ା। ତେଣୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମୁଁ 9 ଦିନ ଆସେ ମୋ ମାଉସୀ ଘରକୁ ରଥଯାତ୍ରାର ରୂପରେଖା ନେଇ। ଆଉ 7 ଦିନର ରହଣି ପରେ ମୁଁ କାଲି ଫେରି ଯାଉଛି। ଶେଷରେ ମୋର ଭକ୍ତବନ୍ଧୁକୁ ଅନୁରୋଧ, ସୁନାବେଶରେ ମୋ ଦର୍ଶନ ବିଳାସୀମାନେ ଦର୍ଶନ କରିବା ହେବେ।
ଆଲୋ ଚମ୍ପା ଗୋରୀ, ଉଡ଼େଇ ନେବି ତତେ ପୁରୀ। ଆଲୋ ଚମ୍ପା ଗୋରୀ, ଉଡ଼େଇ ନେବି ତତେ ପୁରୀ।
ହଁ, ଘରୁ ତ ଉଡେଇ ଆଇଲ, ଏବେ ପୁଣି ଆଉ କୁଆଡେ ଉଡେଇ ନବ?
ଦେଖିବୁ ଚାଲେ, କେମିତି କାଳିଆ ରାଜା ମାଉସୀ ଘରେ ବସିକି କ୍ଷୀରି, ପୁରୀ, ପୋଡପିଠା ଆଉ ଖଜା ଖାଉଛି।
ହଁ ଯେ, ତମର ଏଇ ଛୋଟିଆ ଗାଡିରେ ଛୋଟିଆ ପଇସାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଅସମ୍ଭବ।
କହୁନୁ, ତୋ ପାଇଁ ଏବେ କଣ ଗୋଟେ ବସ୍ ଭଡା କରିଦେବି? ସବୁ ତ ତତେ ବଡ ବଡ ଦରକାର ଆଉ।
ସେ ବଡଖିଆ ଜଗାକୁ ଆଉ ଗାଳି ଦେବିନି। କଣ କରିବି, ଭକତ ଗାଳି ତ ତାକୁ ଚନ୍ଦନ ବୋଳି ହେଲା ପରି ଲାଗେ। ସେଇ ଯୋଗୁ ମୋ ପାଟିରୁ ସିନା ବାହାରି ପଡୁଛି।
ଥାଉ ଥାଉ, ଆଉ ଏତେ ଭକ୍ତି ଆଣି ହନା। ମତେ ଗାଳି ଦେଇ ଦେଇ ତୋ ପାଟି ପୁରା ଲମ୍ବି ଗଲାଣି, ଜଗାକୁ ବି ଛାଡୁନୁ।
ଜଗା ପାଇଁ ନୀତିମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତିମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା।
ଆଲୋ, ତୁ କଣ ଗଭାରେ ଗଜରା ନାଇକି ଆଇଛୁ?
ଜଗାକୁ ଟିକେ ସଜବାଜ ଭଲ ଲାଗେ ତ, ସେଇଥିପାଇଁ।
ଜଗା ନାଁରେ ଆଉ ଖଜା ଖାନା ଲୋ ମା। ଏଠି ପରା ଷଣ୍ଢ ଦୁର୍ବଳ, ଗାଈ ମାଳ ମାଳ। ତୋ ଗଜରାକୁ ଗାଈ ଖାଇଯିବେ ଲୋ ମା।
କଣ ଏମିତି କହୁଛ ମ? ଥାଉ, ମୋର ଯିବା ଦରକାର ନାହିଁ।
ଏ ଶୁଣ ଶୁଣ, ରାଗନି ରାଗନି। ଦେଖ, କାଳିଆ ମାଉସୀ ଘରୁ ଆସୁଛି ଲକ୍ଷ୍ମୀଙ୍କ ପାଖକୁ, ଆଉ ତୁ ମୋ ଉପରେ ରାଗିଲେ ଜଗନ୍ନାଥ ମୋ ଉପରେ ରାଗିଯିବେ।
ସତରେ? ଏ ମା, ତମେ କେତେ ଭଲ।
ଆଲୋ ଶୁଣେ, ତୁମେ ତ ମାଇପି ଲୋକ, ତୁମେ ଖାଲି ମା ସୁଭଦ୍ରାଙ୍କ ରଥ ଟାଣିବ, ଆଉ ଆମେ ଜଗନ୍ନାଥଙ୍କ ରଥ ଟାଣିବୁ।
ଜଗାର କିନ୍ତୁ ଏଇଟା ଅବିଚାର।
ହଁ, ଅବିଚାର କାହିଁକି ହବନି? ରଥ ଟଣା ହେଲା ବେଳେ ପଣ୍ଡାମାନଙ୍କର ଯୋଉ ଅଭାଷାରେ ଗାଳିଟା ଶୁଣିକି ତତେ ଭାରି କୁତୁ କୁତୁ ଲାଗିବ, ନୁହଁ?
ଆଉ ଶୁଣିବୁ, ଶୁଣୁ କେମିତି ସବୁ ଗାଳି ଦିଅନ୍ତି। ହୋ ଭକତେ ହୋ, ଛାତ ଉପରେ ଆଣ୍ଟିଣା, ତୁ ଆଉ ଜମା ଦେଖାନା, ନହେଲେ ଭାବିବେ ତୁ ସମସ୍ତଙ୍କ ମାଇକିନା। ହୋ ଭକତେ ହୋ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମୁଣ୍ଡରେ ସିନ୍ଦୁର ଟପା ତା ଘଇତା ମୁଁ। ହୋ ଭକତେ ହୋ, କାଳି ଗୋରି ଦିହେଁ ଗାଧେଇ ଗଲେ ଗଛରୁ ପରିଲା ତାଳ। କାଳି କହୁଛି ଗୋରିଲୋ, ତୁ ପିନ୍ଧିଲେ ଜିନ୍ସ ମତେ ହେବ କାଳ।
ହଉ, ହେଲା ହେଲା, ମୁଁ ମାଙ୍କ ରଥ ଟାଣିବି। ହଁ ହଁ, ଆମେମାନେ ତ ରଥ ଟାଣିବାକୁ ବାହାରିଲୁଣି, ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଯିବା, ରଥ ଟାଣିବା। ଆଜ୍ଞା ହଁ, ଆପଣମାନଙ୍କୁ ଏକଦମ ଓଡ଼ିଆ ଚ୍ୟାନେଲର ପରିବାର ତରଫରୁ ବାହୁଡ଼ା ଯାତ୍ରା ଓ ସୁନାବେଶର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏହିଭଳି ମଜାଦାର ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।